ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଂଗ୍ରେସ ନେତାଙ୍କ ହାଇ ଭୋଲ୍ଟେଜ ଡ୍ରାମା ଶେଷ। ଶେଷରେ ବିଜେଡିରେ ସାମିଲ ହେବା ନେଇ ସ୍ପଷ୍ଟ କଲେ ଜିଲ୍ଲାର ତିନି କଂଗ୍ରେସ ନେତା। ମୁଖ୍ୟମନ୍ତ୍ରୀଙ୍କ 4 ତାରିଖ ଦିନ ବ୍ରହ୍ମପୁର ଗସ୍ତକୁ ସଫଳ କରିବା ପାଇଁ ବିଜେଡିର ପ୍ରସ୍ତୁତି ଶେଷ। ସୁରକ୍ଷା ପାଇଁ ବ୍ରହ୍ମପୁରରେ 25 ପ୍ଲାଟୁନ ପୋଲିସ ସହିତ ନିୟୋଜିତ ହେବେ ପ୍ରାୟ 150 ପୋଲିସ ଅଧିକାରୀ। ବାତଜ୍ୱର ନିରାକରଣ ପାଇଁ 4 ତାରିଖରୁ ସାର୍ବଜନୀନ ବାତଜ୍ୱର ବଟିକା ପ୍ରଦାନ କାର୍ଯ୍ୟକ୍ରମ ହେବ ଶୁଭାରମ୍ଭ। ନିୟୋଜିତ ହେବେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ କର୍ମକର୍ତ୍ତା। ଘର ଘର ବୁଲି ଔଷଧ ବଣ୍ଟନ କରିବେ ସମସ୍ତ କର୍ମୀ। ପ୍ରସିଦ୍ଧ ଦଣ୍ଡନାଚକୁ ନେଇ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା। ଦଣ୍ଡନାଚର ଅନ୍ତିମ କାର୍ଯ୍ୟକ୍ରମ ମା କାଳୀଙ୍କ ନୃତ୍ୟ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼।